ଭୁବନେଶ୍ୱରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବେଢ଼ା ପରିଦର୍ଶନ କରିବା ସହ କଲେ ଜଳାଭିଷେକ। ବିଜେପି ସଭାପତି ସମୀର ମହାନ୍ତିଙ୍କ ବାସଭବନରେ କଲେ ଜଳପାନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠ ଯିବେ ଶାହ। କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ, ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ହେବେ ସାମିଲ। ଦୁଇ ନେତାଙ୍କ ଏକତ୍ର କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବିହାର ରାଜନୀତିରେ ପରିବର୍ତ୍ତନର ସଂକେତ, ଭାଙ୍ଗିପାରେ ଜେଡିୟୁ ବିଜେପି ମେଣ୍ଟ। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ଜେଡିୟୁ, କଂଗ୍ରେସ ଏବଂ ଆରଜେଡି ଡାକିଲେ ବିଧାୟକ ଦଳ ବୈଠକ। ସେପଟେ ବିଜେପିକୁ ଜେଡିୟୁ ସଭାପତିଙ୍କ ଟାର୍ଗେଟ। ତାଇୱାନ ବିରୋଧରେ ଯୁଦ୍ଧ ପ୍ରସ୍ତୁତି। ଛଅଟି ବିଶାଳ ଯୁଦ୍ଧପୋତ ସହ ଶତାଧିକ ଯୁଦ୍ଧ ବିମାନ ମୁତୟନ କଲା ଚୀନ। ଯେକୌଣସି ସମୟରେ ଯୁଦ୍ଧ ସମ୍ଭାବନା। ହାଇ ଆଲର୍ଟରେ ତାଇୱାନର ପ୍ରତିରକ୍ଷା ବାହିନୀ। ସେପଟେ ଗୁଇନ୍ଦା ଜାହାଜକୁ ନେଇ ଶ୍ରୀଲଙ୍କା ଚୀନ ମଧ୍ୟରେ କୂଟନୀତି ସରଗରମ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। www.odisharesults.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଏଥର କଳାରେ 2,13,432 ଜଣ ପରୀକ୍ଷା ଦେଇଛନ୍ତି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ଲଘୁଚାପ ବର୍ଷାରେ ନୟାଗଡ଼ରେ ବୁଡ଼ିଲା ଏକର ଏକର ଜମି। ରାୟଗଡ଼ାରେ ପ୍ରବଳ ବର୍ଷା ଜାରି। କଳାହାଣ୍ଡିର ଜାତୀୟ ରାଜପଥ 130 ସି ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ଏବଂ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦଶମ ଦିନରେ ଭାରତକୁ 5 ସ୍ୱର୍ଣ୍ଣ ସହ 15 ପଦକ। ମୁଷ୍ଟିଯୁଦ୍ଧରେ ନିତୁ ପଙ୍ଘଲ ଏବଂ ନିଖତକୁ ସ୍ୱର୍ଣ୍ଣ। 16 ବର୍ଷ ପରେ ମହିଳା ହକିରେ ଭାରତକୁ କାଂସ୍ୟ। ମହିଳା କ୍ରିକେଟରେ ଅଷ୍ଟ୍ରେଲିଆ ନିକଟରୁ ହାରି ରୌପ୍ୟରେ ସନ୍ତୁଷ୍ଟ ହେଲା ଟିମ୍।